ଆଉ କେଇଟା ଦିନ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏବେଠୁ ବାହୁଡ଼ା ଯାତ୍ରା ନ ସରିବା ଯାଏଁ ମୁଁ ମହାପ୍ରଭୁଙ୍କ ସେବା ପୂଜାରେ ଏକଦମ ବ୍ୟସ୍ତ ରହିବି। ତେଣୁ ଏବେ କିଛି ଦିନ ପାଇଁ ମୁଁ ତୁମମାନଙ୍କୁ ଆଉ କାହାଣୀ ଶୁଣେଇ ପାରିବିନି।
ହଉ ଠିକ୍ ଅଛି, ରଥ ବାହୁଡ଼ା ସରିବା ପରେ କାହାଣୀ ଶୁଣେଇବେ।
ହଁ, ସେଇଆ କରିବି।
ବଡ଼ପଣ୍ଡା ଆଜ୍ଞା, ରଥଯାତ୍ରାରେ ଏତେ ଭିଡ଼ ହୁଏ, କାଳିଆ ସାଆନ୍ତେ ତାଙ୍କ ଭକ୍ତଙ୍କ ଭୋକ ଶୋଷ କଥା ବୁଝନ୍ତି କେମିତି?
ଆରେ ବଳରାମ, ସେଥିପାଇଁ ତ ସେ ସଦାନନ୍ଦ ଭକ୍ତମାନଙ୍କୁ ପଠାଇଥାନ୍ତି।
ସଦାନନ୍ଦ? ସେ ପୁଣି କିଏ?
ସଦାନନ୍ଦ, ସେ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ଏଇ ପାଖ ଗାଁରେ ରହୁଛନ୍ତି।
ରହୁଛନ୍ତି ମାନେ? ସେ କ'ଣ ଏବେ ବି ବଞ୍ଚିଛନ୍ତି?
ସେ କଥା ମୁଁ ଆଉ ଜାଣିନି। ସେ 5 ବର୍ଷ ପୂର୍ବେ ମୋ ସହ ଭେଟ ହେଇଥିଲେ ଆଉ ତାଙ୍କ ସହ ଘଟିଥିବା ଅନୁଭୂତି କହିଥିଲେ।
ସେ କ'ଣ କହିଥିଲେ ଆମକୁ ବି କୁହନ୍ତୁ।
ହଉ କହୁଛି ଶୁଣ। ସଦାନନ୍ଦ ଜଣେ ଗରିବ ବୁଢ଼ାଟେ। 5 ବର୍ଷ ତଳର କଥା।
ରାତି ପାହିଲେ ମହାପ୍ରଭୁଙ୍କ ଘୋଷଯାତ୍ରା। ସୁକାନ୍ତି, ତୁମେ ସବୁ ପ୍ରସ୍ତୁତ କରିଥିବ। ଆମେ ଦିଜଣ କାଲି ରଥଯାତ୍ରା ଦେଖିବାକୁ ଯିବା।
ନା ନା, ମୁଁ ଯାଇପାରିବିନି। ଆମେ ଦିଜଣ ରଥଯାତ୍ରା ଦେଖିବାକୁ ଚାଲିଗଲେ ଏଠି ଗାଈଗୋରୁଙ୍କ କଥା କିଏ ବୁଝିବ କହିଲ? ଭଲ ହବ ତୁମେ ଏକା ଚାଲିଯାଅ।
ହଉ ଠିକ୍ ଅଛି, ମୁଁ ଏକା ଚାଲିଯିବି। ସୁକାନ୍ତି, କୁଆଡ଼େ ଗଲ? ଶୀଘ୍ର ଆସ, ଡେରି ହେଲେ ମୁଁ ମହାପ୍ରଭୁଙ୍କ ପହଣ୍ଡି ଦେଖିପାରିବିନି।
ହଁ, ଆସିଗଲି। ହେଇଠି ଏଇଟା ନେଲ, ସାଥିରେ ଏ ଦହି ହାଣ୍ଡିଟା ବି ନେଇଯାଅ।
ଦହି ହାଣ୍ଡି କ'ଣ ହବ? ସୁକାନ୍ତି, ମୁଁ ରଥଯାତ୍ରା ଦେଖିବାକୁ ଯାଉଛି, ସେଠି ଦହି ବିକିବାକୁ ନୁହଁ।
ମଲା, ତମକୁ ଦହି ବିକିବାକୁ କିଏ କହୁଛି? ଏସବୁ ଦହି ତମେ ଭକ୍ତମାନଙ୍କୁ ମାଗଣାରେ ବାଣ୍ଟିଦବ। ଆଜିର ଦିନରେ ଲୋକେ କେତେ କ'ଣ ଦାନ କରୁଛନ୍ତି, କିନ୍ତୁ ଆମେ ତ ଗରିବ ଲୋକ, କିଛି ନହେଲା ନାହିଁ ଭକ୍ତମାନଙ୍କୁ ଟିକେ ଦହି ପାଣି ତ ପିଆଇ ପାରିବା ନା। କଥାରେ ଅଛି, ଭକ୍ତଙ୍କ ସେବା ହିଁ ଭଗବାନଙ୍କ ସେବା ସହ ସମାନ।
ହାଁ, ହଉ ଦିଅ, ସେ ଦହି ହାଣ୍ଡି ମୋ ମୁଣ୍ଡକୁ ଟିକେ ଦେଇଦିଅ। ସୁକାନ୍ତି, ତମେ ଯଦି ସାଥିରେ ଯାଇଥାନ୍ତ ଭଲ ହେଇଥାନ୍ତା।
ତମେ ଆଜି ଚାଲିଯାଅ, ହବ ତ ମୁଁ ବାହୁଡ଼ା ଦିନ ଯିବି।
ହଉ, ମୁଁ ତାହେଲେ ଆସୁଛି।
ହଁ, ସଦାନନ୍ଦ ସେ ଦହି ହାଣ୍ଡି ଧରି ବଡ଼ ଦାଣ୍ଡରେ ପହଞ୍ଚିଗଲେ।
ଆରେ ବାପରେ, କି ଭିଡ଼! ମୋ ଦହି ହାଣ୍ଡିଟାକୁ ଯେମିତି ଭାଙ୍ଗି ନ ଦିଅନ୍ତୁ। ହୋଇଓ ବାବୁ, ତମକୁ କ'ଣ ଦେଖାଯାଉନି? ଆସିକି ପିଟି ହେଇଯାଉଛ। ଏବେ ମୋ ଦହି ହାଣ୍ଡିଟା ପଡ଼ିଯାଇଥାନ୍ତା।
ମୋର ଭୁଲ କିଛି ନାହିଁ, ସବୁ ଭୁଲ ତୁମର। ତୁମେ କାହିଁକି ଦହି ହାଣ୍ଡି ମୁଠେଇ ଏଇ ଭିଡ଼ ଭିତରେ ପଶି ଆସିଛ? ଏଇଟା କଣ ଦହି ବିକିବା ଜାଗା କି?
ମୁଁ ଦହି ବିକୁନାହିଁ, ଦହି ପାନ କରେଇ ସେବା କରୁଛି।
ସେବା କର ବା ଯାହା କର, ଯା ସେ ରାସ୍ତା କଡ଼ରେ ବସିବ, ଏଠି ଭିଡ଼ରେ ପଶନି।
ତାପରେ କ'ଣ ହେଲା? ସଦାନନ୍ଦ କ'ଣ କଲେ?
ସଦାନନ୍ଦ ଦହି ହାଣ୍ଡି ନେଇ ରାସ୍ତା କଡ଼ରେ ଆସିକି ବସିଲେ।
ଭାଇମାନେ, ଦହି ପାଣି ପିଅ, ଦହି ପାଣି, ଥଣ୍ଡା ଥଣ୍ଡା ଦହି ପାଣି। ମୁଦ୍ରା ଦବାକୁ ପଡ଼ିବନି, ସେମିତି ଖାଲିଟାରେ ପିଇଯାଅ। ଦହି ପାଣି, ଦହି ପାଣି ପିଅ ଭାଇମାନେ, ଦହି ପାଣି।
ଦହି ପାଣି ମାଗଣାରେ ମିଳୁଛି ଶୁଣି ଲୋକମାନେ ଆସି ସଦାନନ୍ଦ ପାଖରୁ ଦହି ପାଣି ପିଇଲେ। ଏତିକି ବେଳେ ଆମ ଗଟ୍ରୁମଟ୍ରୁ ଆସିକି ପହଞ୍ଚିଗଲେ।
ଆରେ, ଏଠି କଣ ପାଇଁ ଏତେ ଭିଡ଼ ଲାଗିଛି? ଛାଡ଼ିଲ ଛାଡ଼ିଲ, ଆମକୁ ଟିକେ ଆଗକୁ ଛାଡ଼। ଓହୋ, ତୁ ଦହି ପାଣି ବିକୁଛୁ? ଦେ ଦେ, ଆମକୁ ଆମ ପାଉଣା ଦେ।
କି ପାଉଣା ଆଜ୍ଞା?
ତୁ ଏଠି ବଡ଼ଦାଣ୍ଡରେ ଦହି ପାଣି ବିକୁଛୁ, ତାର ପାଉଣା ବାହାର କର। ଆମେ ରାଜାଙ୍କ ଲୋକ।
ଆଜ୍ଞା ହଜୁର, ମୁଁ ଦହି ପାଣି ବିକୁନି, ମାଗଣା ସେବା କରୁଛି।
ଓହୋ, ମାଗଣାରେ ବାଣ୍ଟୁଛୁ? ହଉ, ଭଲ ହେଲା, ଆମକୁ ତାହେଲେ ଦହି ପାଣି ଦେ।
ପେଟଟା ଖାଲି ଥିଲା, ଦହି ପାଣିରେ ପୂରେଇ ଦବା।
ଆରେ ବାଃ, ବଢିଆ, ଦହି ପାଣି ଭାରି ବଢିଆ ଲାଗୁଛି, ଆଉ ଟିକେ ଦେ।
ଭାଇ ଗଟୁ, ଚାଲ ଏବେ ଯିବା।
ଆରେ ଭାଇମାନେ, ଚାଲ ଚାଲ, ସେପଟେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଇଗଲାଣି, ଦେଖିବା। ଆରେ ଭାଇମାନେ, କୁଆଡ଼େ ଯାଉଛ? ରୁହ ରୁହ, ଦହି ପାଣି ପିଇ ଦେଇ ଯାଅ।
ଆରେ ମୂର୍ଖ, ସେପଟେ ପହଣ୍ଡି ହେଲାଣି, ତୁ ଏଠି ଦହି ପାଣି ପିଆଉଛୁ? ପ୍ରଭୁଙ୍କ ଦର୍ଶନ ନ କଲେ କିଛି ବି ପୁଣ୍ୟ ମିଳିବନି। ତୋ ସମୟ ବେକାରଟାରେ ନଷ୍ଟ ହେଉଛି।
ମୁଁ ରଥରେ ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି ଆସିଥିଲି, ହେଲେ ସୁକାନ୍ତି ମୋତେ ଦହି ହାଣ୍ଡିଟା ଧରେଇଦେଲା। ଏ ଦହି ଏଯାଏଁ ସରିନି। ମୁଁ କେମିତି ଚକାଡୋଳାକୁ ଦର୍ଶନ କରିବି? ହେ ମହାପ୍ରଭୁ କାଳିଆ ସାଆନ୍ତେ, ମୁଁ ତୁମ ଦର୍ଶନ ପାଇଁ ଆସିଥିଲି। ମୋ ଉପରେ କୃପା କର ପ୍ରଭୁ, ତୁମ ଦର୍ଶନରୁ ମୋତେ ବଞ୍ଚିତ କରନି।
ଉଁ, ଅଁ। ମଉସା, ଆମ ଦୁଇଜଣଙ୍କୁ ଭାରି ଶୋଷ ହଉଚି, ଟିକେ ଦହି ପାଣି ଦବ କି?
ହଁ ପୁଅ, ଆସ ଆସ, ତୁମମାନଙ୍କ ପାଇଁ ତ ଦହି ରଖିଛି।
ଆରେ ବାଃ, କେତେ ବଢ଼ିଆ ଲାଗୁଚି! ଆଉ ଟିକେ ଦିଅ ମଉସା। ଦହି ପାଣି ପିଇ ଆତ୍ମାଟା ଶାନ୍ତି ହେଇଗଲା। ମଉସା, ତମେ ବ୍ୟସ୍ତ ଥିବା ଭଳି ଲାଗୁଚ। କାହାକୁ ଖୋଜୁଚ ବୋଧେ? କିଏ ଆସିବାର ଅଛି କି?
ନା ମାନେ, ଏଇ କଥା କ'ଣ କି ପୁଅ, ମୁଁ ମହାପ୍ରଭୁଙ୍କ ପହଣ୍ଡି ଦେଖିବାକୁ ଚାହୁଁଛି, ହେଲେ ଏଇ ଦହି ପାଣି ପାଇଁ ଯାଇପାରୁନି।
ଓ, ଏଇ କଥା! ମଉସା, ତୁମେ ଗୋଟେ କାମ କର, ତୁମେ ଯାଇ ପହଣ୍ଡି ଦେଖ, ଆମେ ଦୁଇ ଭାଇ ତୁମ ଦହି ପାଣି ପାଖରେ ଅଛୁ।
ହଉ ଠିକ୍ ଅଛି, ତୁମେ ଦୁହେଁ କିଛି ସମୟ ପାଇଁ ଥାଅ, ମୁଁ ଆସୁଛି।
ସଦାନନ୍ଦ ଆସିଲା ବେଳକୁ ମହାପ୍ରଭୁ ପହଣ୍ଡି ସାରି ରଥରେ ବିଜେ କରୁଛନ୍ତି। ସଦାନନ୍ଦର ଆଖି ଯେମିତି ରଥ ଉପରେ ବସିଥିବା ଜଗନ୍ନାଥଙ୍କ ଉପରେ ପଡ଼ିଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ଇଏ କ'ଣ? ମତେ ଏମିତି କ'ଣ ଦେଖାଯାଉଛି? ହେ ପ୍ରଭୁ, ମୁଁ ଏମିତି କାହିଁକି ଦେଖୁଛି? ମହାପ୍ରଭୁଙ୍କ ସ୍ଥାନରେ ମୁଁ ସେ ବାଳକକୁ କାହିଁକି ଦେଖୁଛି?
ସଦାନନ୍ଦ କିଛି ବୁଝି ନ ପାରି ତାଙ୍କ ଦହି ହାଣ୍ଡି ପାଖକୁ ଆସିଲେ।
ଆରେ ଇଏ କ'ଣ? ଏ ଦୁଇ ଭାଇ କୁଆଡ଼େ ଗଲେ? ତା ମାନେ କ'ଣ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ବାଳକ ରୂପରେ ଆସିଥିଲେ? ହେ ପ୍ରଭୁ ଜଗନ୍ନାଥ, ତୁମେ ଏ ଅକିଞ୍ଚନ ଏ ଅଧମ ଡାକ ଶୁଣି ମୋ ପାଖକୁ ଦହି ପାଣି ପିଇବାକୁ ଆସିଥିଲ। ହେଲେ ମୁଁ ହତଭାଗା ତୁମକୁ ଚିହ୍ନି ପାରିଲିନି। ମୋର ଭୁଲ ହେଇଗଲା ପ୍ରଭୁ। ତୁମକୁ ବାଳକ ରୂପରେ ଦେଖି ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା।
ବୁଝିଲ ତ ପିଲାମାନେ, ସଦାନନ୍ଦ ଭକ୍ତଙ୍କ ସେବା କରୁଥିଲା ବୋଲି ସ୍ୱୟଂ ଜଗନ୍ନାଥ ତାଙ୍କ ପାଖକୁ ଆସିଥିଲେ।
ବୁଝିଗଲି, ମନ୍ଦିର ଭିତରେ ପ୍ରଭୁଙ୍କୁ ଖୋଜିବା ଅପେକ୍ଷା ଦୁଃଖୀ, ଦରିଦ୍ର ତଥା ଭକ୍ତଙ୍କ ସେବା କଲେ ପ୍ରଭୁ ନିଜେ ଧାଇଁ ଆସନ୍ତି।
ହଁ, ଠିକ କଥା।
ଜୀବ ସେବା ହିଁ ଶିବ ସେବା।
ସାଙ୍ଗମାନେ, ବୁଝିପାରିଲ ତ? ଏଇ ରଥଯାତ୍ରା କେବଳ ଦର୍ଶନ ନୁହେଁ, ବରଂ ପରୋପକାର କରି ମଧ୍ୟ ଜଗନ୍ନାଥଙ୍କ ପ୍ରକୃତ ଭକ୍ତ ହେଇପାରିବ। ସମସ୍ତେ ଭକ୍ତିରେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।